ସେଇଠି ଆଜି ଯେଉଁ ନୂଆ ପଇଲା, ସେଇଠି ବୁଦାଟା କାଟୁଛନ୍ତି, ତ ସେଇଠିକି ଆମେ ଯାଉଛୁ ଆଜି।
ଜୟ ମା ତାରିଣୀ। ମୁଁ ତନୁ ସ୍ଵାଗତ କରୁଛି ଆପଣଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓରେ। ଏଇ ଯେଉଁ ଆପଣ ଦେଖୁଛନ୍ତି ଏତେ ସାରା ପତ୍ର ଅଛି, ପତ୍ର ଉପରେ ଯେଉଁ ଟିକେ ଟିକେ ସବୁ ରଖୁଛନ୍ତି, ଏରା ସବୁ କ'ଣ ରଖୁଛନ୍ତି ମୁଁ ଆପଣଙ୍କୁ ଆଜି କହିଦେବି। ଆଜି ଆମ ଗାଁରେ ଯେହେତୁ ନୂଆ ଖାଇଲେ, ତ ଠାକୁରଙ୍କ ପାଖରେ ବୁଦା ଆଉ କୁକୁଡ଼ା ଛେଦ ପଡ଼େ। ପ୍ରତିବର୍ଷ ପରିକା ଏ ବର୍ଷ ମଧ୍ୟ ଛେଦ ପଡ଼ିଲା। ତ ସେଥିଲାଗି ଆମ ଗାଁର ସବୁ ମହିଳାମାନେ ଆସିକି ଏଠି ଯେଉଁ ମାଂସ ରହିଲା ତାକୁ ଭାଗ କରୁଛନ୍ତି। କାହିଁକିନା ଆମ ଗାଁରେ ହେଉଛି 140 ଘର, ତ 140 ଘର ଆଙ୍କେ ସମସ୍ତେ ଆଜି ଆଇଁଷ ଖାଇବେ। ଆଜି ହେଉଛି ଏମିତି ଗୋଟେ ଦିନ, ତ ସମସ୍ତେ 100 100 ଲେଖା ଚାନ୍ଦା ଦେଇଥିଲେ। ତ ସେଥିଲାଗି ସମସ୍ତଙ୍କୁ ସମାନ ଭାବରେ, କାହାର ଯେମିତି ଟିକେ ବି କମ୍ ହେବନି, ସେଇ ହିସାବରେ ଭାଗ ହେବ। ତ ଏପଟେ ଦେଖନ୍ତୁ, ତାର ପୁଣ୍ଟି, ତାର ଗୋଡ଼, ତାର ବେକ ସବୁ ଭାଗ ହେବ। ତ ଦେଖନ୍ତୁ, ଏପଟେ ସବୁ କଟା ଚାଲିଛି, ସେପଟେ ବନା ଚାଲିଛି। ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇବି। ଆପଣ ତ ନର୍ମାଲି ଭାବୁଥିବେ ଯେ ଯେହେତୁ ଏଇଟା ହେଉଛି ବୁଦା ମାଂସ, ବୁଦା ମାଂସ ଟିକେ ସ୍ମେଲ୍ କରେ। ତ ୟାକୁ ଆମେ ଯେହେତୁ ପ୍ରତିବର୍ଷ ରାନ୍ଧିକି ଖାଉଛୁ, ତ ଆମେ ଜାଣିଛୁ ୟାକୁ କ'ଣ କେଉଁ ପ୍ରୋସେସ୍ରେ ରୋଷେଇ କଲେ ସ୍ମେଲ୍ ହେବ ନାହିଁ। ତ ମୁଁ ଆପଣଙ୍କୁ ଆଜି ରୋଷେଇ କରିକି ଦେଖେଇବି। ବେଶୀ ବି ନୁହଁ, ସେ 6-7 ପିସ୍ ପଡ଼ିବ। ତ ତାର ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି ଯେ ବୋଉ ୟାକୁ କେମିତି କ'ଣ ରୋଷେଇ କରୁଛି, କେଉଁ ପ୍ରୋସେସ୍ରେ ରୋଷେଇ କରୁଛି, ଯାହାଦ୍ୱାରା କି ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ମୁଁ ଆପଣଙ୍କୁ ଦେଖେଇବି ବୋଉ କେମିତି କ'ଣ ରୋଷେଇ କରୁଛି। ଏପଟରେ ସେଇ ପୁଣ୍ଟିଟାକୁ କାଟୁଛନ୍ତି, କାହିଁକିନା 140ଟା ଭାଗ ହେବ ବୋଲି।
ଦେଖ।
ଚୁପ ତ, ଖାଲି ପାଗଳିଆ ହେଇଯାଉଛ ନା କଣ?
ସେଇଆ ସିଆଡୁ ଭାଗ କରିଦଉଥିବେ ସେଇଠି।
ସେଟା ବି ଭାଗ ହେଇସାରୁ, ସେଟା ଭାଗ ଇଆଡେ ହେଇସାରିଲେ ସେଟା ଡକାଯିବ, ଇଆଡୁ ଗୋଟେ ଧରିବେ, ସିଆଡୁ ଗୋଟେ ଧରିବେ।
ଯେହେତୁ ଆମର 3ଟା ସାହି, ତ ଏ ବର୍ଷ ତଳ ସାହିରୁ ଡାକି ଡାକି ଯିବେ ଉପର ସାହିକି, କାହିଁକିନା ପୂର୍ବ ବର୍ଷ ଉପର ସାହିରୁ ଡାକି ଡାକି ଆସିଥିଲେ ତଳ ସାହିକି। ତ ଏଇ ପରିକା ପ୍ରତିବର୍ଷ ହେଇଥାଏ।
ସାହୁ, ବଇଦା ସାହୁ, ସାହୁ, ବଇଦା ସାହୁ ଗଲେ। ଅଭିନୟ ଜେନା।
ଇଏ ତାର ଯୋଉଠି ହେଲେ ତାର
ସାବିତ୍ରୀ ବିଦ୍ୟାଧର।
ତୁ ଚିଲି କରି ଦଉଛୁ ଉପରକୁ, ସେ ତାଙ୍କ ତଳକୁ ଆସିବେ ନାଇଁ କି?
ଏ ମିଲକା ମାଇଲାଣି, ଯାହା କରୁଛ କର ଜଲ୍ଦି।
ମିଲକା ନା ନିବରା ମେଘ।
ସେଇଠି ରହିଥାଉ, ସେ ପଛରେ ଆସିବେ।
ଗୋଟେ ଅନ୍ଧାର ହେଇଗଲାଣି, ଏପର୍ଯ୍ୟନ୍ତ ମାନେ ସିରିଏଲ୍ ସରିନି, କାହିଁକିନା ଅଧା ଲୋକ ଆସିନାହାନ୍ତି। ଯେହେତୁ ତାଙ୍କ ଭାଗଟା କିଏ ନେବ, ସେଇଟା ପାଇଁ ଟିକେ ଲେଟ୍ ହେଉଛି। ତ ଏପଟେ ବର୍ଷା ବି ବହୁତ ଜୋରସେ ଆଇଲାଣି, କ'ଣ କରିବୁ ଦେଖିବା। ଅନ୍ଧାର ହେଇଗଲା। ଏବେ 140 ଘର ଲୋକଙ୍କୁ ମାଂସ ଦେବା କେତେ ଯେ କଷ୍ଟ, ଆପଣ ଏଇଠି ଦେଖିକି ଜାଣିପାରୁଥିବେ।
ବର୍ଷା ପ୍ରବଳ, ମାଉଁସ ସବୁ ଭସେଇ ନେବ। ଆମେ 3 ଜଣ ଏଇ ଛତାଟାରେ ଅଛୁ। ପୁରା ବର୍ଷା ପ୍ରବଳ, ମୁଁ ଭିଜିଗଲି। ଇଆଡ଼େ ଘଡ଼ଘଡ଼ି ବି ମାରୁଛି। ବେ ଧନୁ, କଣ ବେ ଭିଜି ଗଲୁଣି?
ଟିକେ ଟିକେ ଭୁଲ ପାଇଁ ଦେଖନ୍ତୁ କେତେ ହଇରାଣ। ସବୁ ଲୋକ ପାଖାପାଖି 100 ଜଣ ଏଇଠି ଅଛନ୍ତି, ସବୁ ଭିଜି ସାରିଲେଣି ଅଲରେଡ଼ି। ତ କେମିତି କ'ଣ କରିବେ ଭଗବାନ।
ଚାନ୍ଦା ଏ ବର୍ଷ ଗଲା, ଆସନ୍ତା ବର୍ଷ 5 ବର୍ଷ ଚାନ୍ଦା ଦେବୁ, ଆଉ କୌଣସି ଚାନ୍ଦା ଦେବୁ ନାହିଁ, ମାଂସ ଖାଇବୁ ନାହିଁ।
ଶେଷରେ ମୁଁ ଭିଜି ଭିଜି ସେଠୁ ଆସିଲି। ତ ବୋଉ ଏବେ ରୋଷେଇ କରୁଛି। ଦେଖନ୍ତୁ, ଏପଟେ ପିଆଜ ପକାଇ ଦେଇଛି। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ ବୁଦା ମାଂସ କେମିତି କ'ଣ ରାନ୍ଧିଲେ ତା ଯେଉଁଟାକି ସ୍ମେଲ୍ ଆସିବନି। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏପଟେ ଅଛି ମସଲା ଦେଖନ୍ତୁ, ଆଉ ଏତିକି ଟୋଟାଲ ମାଂସ ଭାଗ ପଡ଼ିଛି।
ତ ଯେମିତିକି ଦେଖିଥିଲେ, ଆମର ଟୋଟାଲ 140 ଘର, ତ 2ଟା ବୁଦା ମାନେ ପକେଇଥିଲେ, ସେଇ ହେବ 7-8 ପିସ୍ ଲେଖା ଭାଗ ପଡ଼ିଛି। ତ ଆଜି ଆମର ଗୋଟିଏ ଦିନ ସାହିରେ ଟୋଟାଲ ଆଇଁଷ ହେବ, ସମସ୍ତ ଘର ଘରକା ଆଇଁଷ। ତ ଏପଟେ ବୋଉ ମସଲା ପକେଇ ଦେଇ ସାରିଲାଣି। ତ ଏଇ ମାଂସଟା ହେଉଛି ଯେହେତୁ ବୁଦା ମାଂସ ଟିକେ ସ୍ମେଲ୍ ଆସେ, ତ ସେଥିପାଇଁ ବୋଉ ତାକୁ ପୁରା ଭଲସେ କଷିବ ଆଗେ। କଷି ସାରିଲା ପରେ ତାକୁ ମସଲା ଫସଲା ଟିକେ ପଡ଼ିବ, ତାପରେ ଯାଇକି ଠିକ୍ ଆସେ। କାହିଁକିନା ପ୍ରତିବର୍ଷ ଆମର ନୂଆଖାଇ ଯେଉଁ ପର୍ବଟା ହୁଏ, ନୂଆ ଖାଆନ୍ତି, ପ୍ରତିବର୍ଷ ଆମର 2ଟା ଲେଖା ବୁଦା ପଡ଼େ, ଆଉ କୁକୁଡ଼ା ଗଞ୍ଜା ସିଏ ବି 2ଟା ଦିଅନ୍ତି। ତ କୁକୁଡ଼ା ମାଂସ ଆଉ ତାର ପୁଣ୍ଟି ସବୁ କଥା ମିଶେଇ ମୁଶାଇକି ଦେଇଛନ୍ତି, ଯାହା ଭାଗ ପଡ଼ିଛି ଆଉ ସମସ୍ତଙ୍କର ସମାନ ହେବ। ମସଲା ଦେଇଦେଇଛି ଏବେ। ତ ଏଇଟା ଟିକେ ଜିନିଷ ହଉ ବରଂ ଖାଇତେ କିନ୍ତୁ ବଢ଼ିଆ ଲାଗେ। ଏବେ ପଡ଼ିବ ଆଳୁ ମାଂସ, ତାକୁ ଦୁଇଟାଙ୍କୁ ମିଶା ହେଇଛି। ଆଉ ଆଗେ ବୋଉ ଟିକେ ସିଝେଇ ଦେଇଥିଲା ତାକୁ ଅଲଗା, ସେଥିପାଇଁ ତା କଲର୍ଟା ଟିକେ ଏମିତି ଦେଖାହେଉଛି। ତ ଏବେ ତାକୁ ଟିକେ ଢକେଇ ଦିଆଗଲା, କାହିଁକିନା ସେ ସିଝିବ। ସୁନୁ ସୁନୁ ପାଠ ଚୁର। ତୁ ଖାଇବୁ ନା ସୁନୁ?
ପାଣି ଦବା।
ପାଣି ଦେଇଦେବୁ। ଏଇଟା କେତେ ଟାଇମ୍ କଷିବୁ ଏଇନା?
ସିଝେଇଥିନି ଆଉ।
ତ ବେଶୀ ନାହିଁ, ୟାକୁ ସେ 15 ମିନିଟ୍ ପାଖାପାଖି ସିଝା ହେବ, କାହିଁକିନା ବୋଉ ଆଗରୁ ଟିକେ ସିଝେଇ ଦେଇଥିଲା।
ଦେଖିବା ଏବେ ମୁଁ ଟିକେ ଖୋଲିବି, ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲା।
ଏଗୁଡ଼ା ବି ପରଫେକ୍ଟ ସିଝି ଯାଇଛି।
ତ ଇଏ ଏବେ ହେଇଗଲା, ବାସ୍ ତାକୁ ଘୋଡ଼େଇକି ଦେଇକି ରଖିଦେବା। ତ ଏପଟେ ତ ମାଂସ ରନ୍ଧା ରୁନ୍ଧି ସରିଗଲା। ତ ମୁଁ ଏବେ ଯିବି ଟିକେ ଘଟଗାଁ, କାହିଁକିନା ବୋଉର ତଣ୍ଟି ବଥା ପୁଣି ମୁଣ୍ଡ ବିନ୍ଧା। ମୁଁ ଯାଇକି ଯାହାହେଲେ ବି ଟାବଲେଟ୍ ଟିକେ ଆଣିବି, ମେଡ଼ିସିନ ତ ନାହିଁ। ପାରାସିଟାମଲ୍ ଖାଇଥିଲା, ସେ କିଛି କାମ କରୁନି। ମୁଁ ଏବେ ଯିବି, ମେଡ଼ିସିନ ଆଣିବି, ଆଣି ସାରିଲେ ଖାଇକି ବତେଇବି କେମିତି କ'ଣ ହେଇଛି। ତ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମରୁ ଦେଖି ଆସିଥିଲେ ଯେ ଆମର 140 ଘର ଯେଉଁ ଭାଗ ହେଲା ମାଂସ କେମିତି କ'ଣ, ସେଟା ତ ଆପଣ ଦେଖିଲେ। ତ ଏବେ ମୁଁ ଆପଣଙ୍କୁ ଖାଇକି ବତେଇବି କେମିତି କ'ଣ ଲାଗେ ଆଉ ତାର ବାସ୍ନାଟା ଅଛି କି ନାହିଁ, ସେଇଟା ବି ମୁଁ ଆପଣଙ୍କୁ ବତେଇବି। ଦିଅ ନା, ବୋଉର ଆମର ଗୋଡ଼ ହାତ ବିନ୍ଧୁଛି ଆଉ ତଣ୍ଟି ବଥା, ମୁଣ୍ଡ ବି ବିନ୍ଧୁଛି। ଦିଅ କ'ଣ ଟାବଲେଟ୍ ଟିକେ। ତାକୁ ଜ୍ୱର ବି ଟିକେ ହେଇଥିଲା, ପାରାସିଟାମଲ୍ ଖାଇଥିଲା, ତଥାପି ମାନେ କମୁନି। ମୋର ବି କାନରେ ଆମର ଖାସ ହୋଇକି କାନଟା ଶୁଭା ଯାଉନି, ସେ ମେଡ଼ିସିନ ଖାଇଦେଲେ ହବ? ପୁରା ଜାମ୍ ଜାମ୍ ଲାଗୁଛି କାନଟା।
A few moments later.
ତୁ ଖାଇବୁନି କି? କ'ଣ ପଇସା ଖାଲି ଦେଖୁଛୁ ନା କ'ଣ? I I, ଜଲ୍ଦି ଆଜି ମୋ ମଟନ ହେଇଛି ଶୁଣୁ। ଆରେ ହଉ, ହେଲା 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 ହେଲା, ତୋ ସାଙ୍ଗ ଆଉ ହେବିନି, ହେଲା। ଏଇଠି ଅଛି ମଟନଟା। ସରିଲା ନା ତୋର ଇନ୍ସୁଲିନ୍? ହଁ, ଚାଲେ, ତୁ ଖାଇବୁନି କି? ହଁ, ଆଉ ଇନ୍ସୁଲିନ୍ ନେଇଗଲୁ, ଖାଇବୁନି କେମିତି?
I ବିନ୍ଧା ବୁନ୍ଧି ମୁଣ୍ଡ ସବୁ। ଏହେ, ମୁଣ୍ଡ ବିନ୍ଧା ମନେ ନାହିଁ ଲୋ। ମୁଁ ଦୁଇଟା ଖାଇବି, ମୋ ତ କାନକୁ ଶୁଭା ଯାଉନି। I I I, ଜଲ୍ଦି। ଆଳୁ ତିନି ଖଣ୍ଡ। କଣ ଏଡ଼େ ଶୀତ ଜ୍ୱର ଆଣିଲାଣି? ଖାଇଦେ, ମେଡ଼ିସିନ ଖାଇଦଉ। ଦେଖିବା କେମିତି ହେଇଛି। ସେଇଆ ନା, ବଢ଼ିଆ ନାଗୁଛି ଝୋଳଟା। କିଏ କହିବ କନି ଏଇଟା ବୁଦା ମାଂସ?
ଆଜି ନା ଝିଅ ଛେଦ ମାଂସ ଖାଆନ୍ତିନି, ଛେଦ ମାଂସ ଖାଆନ୍ତିନି। ଛୋଟିଆଟେ ଦେ।
ଏଇଟା ବେଶୀ ବଡ଼ ନାହିଁ, 5 କିଲୋ ଭଳିଆ ହବ, ସେଇଥିପାଇଁ ବାସ୍ନା ନାହିଁ। ଏଇଟା ପୁଣ୍ଟିଟା।